କେମିତି ଟଙ୍କା କେଉଁ ଆଧାରରେ ପହଞ୍ଚୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହା ଟୋଟାଲ ବ୍ଲକ ମାଧ୍ୟମରେ କାର୍ଯ୍ୟକାରୀ ହୁଏ ଏବଂ ପଞ୍ଚାୟତ ସ୍ତରରେ ତାହାକୁ ଇମ୍ପ୍ଲିମେଣ୍ଟ ହୁଏ। ତେଣୁ ସେ ଆଧାରରେ ଗୋଟେ ସାଧାରଣ ଲୋକ, ଯେହେତୁ ଏଇଟା ପବ୍ଲିକ ମନି, ପ୍ରତି ଲୋକ ତାର ଟିକସ ଆଧାରରେ ଏ ଯେଉଁ ରାଜସ୍ୱ ଫଣ୍ଡଟି ସେ ଲୋକମାନଙ୍କର ଏବଂ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ପାଖରେ ଯେଉଁ ତାଙ୍କର ଟଙ୍କାଟିକୁ ବ୍ୟବସ୍ଥାକୁ ପହଞ୍ଚାଇବା ଏବଂ ପର ମୁହୂର୍ତ୍ତରେ ସେ ଲୋକଟି କେତେ ଟଙ୍କା ମୁଁ ପାଇଲି, ମୋ ଗାଁକୁ ରାସ୍ତାରେ କେତେ ଟଙ୍କା ଖର୍ଚ୍ଚ ହେଲା ଏବଂ ଏ ରାସ୍ତାକୁ କେଉଁମାନେ ଦାୟିତ୍ୱରେ ନେଇଥିଲେ ଏବଂ ଏ ରାସ୍ତାରେ କେତେ କେତେ କେଉଁ କେଉଁ ପ୍ଲାନିଂରେ ହେଉଛି, ତେଣୁ ଏ ତମାମ ବ୍ୟବସ୍ଥାକୁ ପ୍ରତି ସାଧାରଣ ଲୋକ ଜାଣିବାର ଅଧିକାର ସରକାର ଆଇନ ଧାରାରେ ରହିଛି। ଏହା ସତ୍ତ୍ୱେ ମଧ୍ୟ ଗୋଟେ ଲୋକ ଯେତେବେଳେ ଏଇ ସୂଚନା ପାଇବା ପାଇଁ ବ୍ଲକକୁ ଆବେଦନ କରୁଛନ୍ତି, କିନ୍ତୁ ବ୍ଲକ କର୍ତ୍ତୃପକ୍ଷ ଯେଉଁ ଦାୟିତ୍ୱରେ ଅଛନ୍ତି କି କର୍ତ୍ତୃପକ୍ଷ ଏହାକୁ ଦେବା ପାଇଁ ନାରାଜ ହେଉଛନ୍ତି ଏବଂ ଦେଲେ ମଧ୍ୟ ସଠିକ ଭାବରେ ଦେଉନାହାନ୍ତି ଏବଂ ଯିଏ ସୂଚନା ମାଗୁଛନ୍ତି ତାଙ୍କୁ କିଭଳି ଭାବରେ ବ୍ୟବହାର କରନ୍ତି, ତାହାର ଦିଗନ୍ତ ନମୁନା ପ୍ରମାଣ ଅନେକ ଦିନ ଧରି ଦେଖାଦେବା ପରେ ଆଜି ପ୍ରତିବାଦର ସ୍ୱର ଏ କଣ୍ଟାପଡ଼ା ବ୍ଲକରେ ଦେଖାଦେଇଛି। ଯଦି ତୁମେ ସରକାରଙ୍କର ବ୍ୟବସ୍ଥା ଆଧାରରେ ତୁମେ ଯେଉଁ ଚାକିରି କରିଛନ୍ତି ଆପଣମାନେ, ସିଏ ପବ୍ଲିକଙ୍କର ପଇସାରେ ଚାକିରି କରିଛନ୍ତି ଏବଂ ଯେଉଁ ଟଙ୍କାଟି ବ୍ଲକକୁ ଆସୁଛି ସେ ପବ୍ଲିକ ମନି। ଏବଂ ଯେତେବେଳେ ପବ୍ଲିକ ମନି, ପବ୍ଲିକ ଟଙ୍କାରେ ତୁମେ ସାଲାରୀ ପାଉଛ, ପବ୍ଲିକ ପାଇଁ ତୁମେ କାମ କରୁଛ, ତାପରେ ଯେତେବେଳେ ଅତି ସାଧାରଣ ଲୋକଟି ତାର ମାଗୁଛି ତାର ସୂଚନାକୁ ତୁମେ କାହିଁକି ଦେଉନ? ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ସାଧାରଣ ଲୋକଙ୍କର ଟଙ୍କାକୁ ବିଭିନ୍ନ ବାଟରେ ଦେଖେଇ ହଡ଼ପ କରିବାର ଯେଉଁ ମସୁଦା, ଯେଉଁ ବ୍ୟବସ୍ଥା କଣ୍ଟାପଡ଼ା ବ୍ଲକରେ ଆଜି ଦୀର୍ଘ ଦିନ ଧରି କାମ କରିଛି, ତାହାର ଆଜି ସ୍ପଷ୍ଟ ପ୍ରମାଣ ଆଜି ଏଇଠି କଣ୍ଟାପଡ଼ା ବ୍ଲକ ଧାରଣା ପାଖରୁ ଆପଣମାନଙ୍କ ପାଖରେ ଆମେ ପ୍ରତିପାଦିତ କରୁଛୁ। ଆଉ ସ୍ପଷ୍ଟ ଭାବରେ ଯଦି ଆମ ଟଙ୍କାକୁ ଠିକ ଢଙ୍ଗରେ, ଠିକ ବାଟରେ, ଠିକ ନ୍ୟାୟରେ, ଠିକ ବ୍ୟବସ୍ଥାରେ ଖର୍ଚ୍ଚ ହେଇନାହିଁ, ଯଦି ଖର୍ଚ୍ଚ ହେଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ସେ ଆମକୁ ସୂଚନା ଦେଇଥାନ୍ତେ। ଯେହେତୁ ସେ ଖର୍ଚ୍ଚ କରିପାରି ନାହାନ୍ତି ଏବଂ ବିଭିନ୍ନ ବାଟରେ ସେ ଟଙ୍କାକୁ ହଡ଼ପ ହେଇଛି ଏବଂ ତା ଦେହରେ ଇଏ ହେଇଛି, ସେ ଆଧାରରେ ବୋଧେ ସେମାନେ ସୂଚନା ଦେବା ପାଇଁ ଡରୁଛନ୍ତି। ଏଟା ସ୍ପଷ୍ଟ ଭାବରେ ଏଠାରେ ଜଣାପଡ଼ୁଛି। ତେଣୁ ଆଉ କେତେ ଦିନ ମନମୁଖୀ ଶାସନ କରିବା, ମନମୁଖୀ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ନାଁରେ ହଡ଼ପ କରିବା ଆଉ କେତେ ଦିନ ଚାଲିବ? ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ବାଟରେ ପ୍ରଶାସନ ସ୍ତରରେ କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରୁଛି, କୋଟି କୋଟି ଟଙ୍କା ଜଣେ।